Hello everyone, welcome back to our channel. ଆଜି ଆମେ କୋର୍ 3 ୟୁନିଟ୍ 1ର ଗୋଟେ selected long question with answer discussion କରିବା, ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ। ଓକେ, ଏଇଟା ହେଉଛି NEP ଅନୁସାରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ବିଲକୁଲ ବି ସ୍କିପ୍ କରିବନି। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ କ'ଣ ରହିଛି, ପ୍ରମୁଖ ବହି ଗୁଡ଼ାକ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଚାଲ ଦେଖିବା। ଆଉ ହଁ, ଏକ୍ଜାମ୍ରେ 2 ମାର୍କସରେ ନାଥ ସାହିତ୍ୟର ବହୁତ ଗ୍ରନ୍ଥ ବିଷୟରେ ପଚାରିଥାଏ, ବିଭିନ୍ନ ପ୍ରକାର ବହି ବିଷୟରେ ପଚାରିଥାଏ। ତୁମେ ଏଇ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଯଦି ବହୁତ ଭଲ ଭାବେ ପଢ଼ିଦେଲ, ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଦେଲ, ତ ତୁମକୁ 2 ମାର୍କ ବି ମିସ୍ କରିବନି ନା ଲଙ୍ଗ କ୍ୱେଶ୍ଚିନ୍ ତୁମେ ମିସ୍ କରିବ। ଓକେ, ବହୁତ ଭଲ ମାର୍କ ରହିବ ଏ ଗୋଟେ କ୍ୱେଶ୍ଚିନ୍ ଯଦି ତୁମେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲ। ଚାଲ ଦେଖିବା। କ୍ୱେଶ୍ଚିନ୍ ଅଛି, ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଗୁଡ଼ିକର ପରିଚୟ ଦେଇ ଏହାର ସାହିତ୍ୟିକ ମୂଲ୍ୟ ନିର୍ଦ୍ଧାରଣ କର। ହେଲା, ଯେଉଁ ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ରହିଛି, ତା'ର ପରିଚୟ ଦେବା ସହିତ ତା'ର ସାହିତ୍ୟିକ ମୂଲ୍ୟ, ତା'ର ମାନେ ତା ଭ୍ୟାଲ୍ୟୁଟା କେତେ ରହିଛି ସେ ବହିର। ହେଲା, ତାକୁ ଦେଖିବ। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଏମିତି ହିଁ ଲେଖିବ। ଫାର୍ଷ୍ଟ ଉପକ୍ରମ ଦେବ, ତାପରେ ଉପକ୍ରମରେ କିଛି ଲେଖିବ, ଦେନ୍ ତାପରେ ପଏଣ୍ଟ ୱାଇଜ୍ ଲେଖିବ। 4-5 ପଏଣ୍ଟ ମିନିମମ୍ ରଖିବ ତୁମେ ମୁଖ୍ୟ ବିଷୟରେ। ଦେନ୍ ଲାଷ୍ଟ ନିଷ୍କର୍ଷ ବା କନକ୍ଲୁଜନକୁ ଲେଖିବ। ବୁଝିଲା? ଫାର୍ଷ୍ଟ ଆସିଲା, ନାଥ ସାହିତ୍ୟ ଓଡ଼ିଆ ସାହିତ୍ୟ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧିକ୍ଷଣ। ନାଥ ସାହିତ୍ୟ ହେଉଛି କ'ଣ ନା ଓଡ଼ିଆ ସାହିତ୍ୟ ଯେଉଁ ଇତିହାସ ରହିଛି, ତାର ଗୁରୁତ୍ୱପୂର୍ଣ୍ଣ ଗୋଟେ ସନ୍ଧିକ୍ଷଣ। ବୁଦ୍ଧଦେବଙ୍କ ପରବର୍ତ୍ତୀ କାଳରେ ବୌଦ୍ଧ ସିଦ୍ଧାଚାର୍ଯ୍ୟ, ଶୈବ ସାଧକମାନଙ୍କ ସମନ୍ୱୟରେ ଯେଉଁ ନୂତନ ଚେତନା ସୃଷ୍ଟି ହୋଇଥିଲା, ତାହା ନାଥ ଧର୍ମ ଓ ନାଥ ସାହିତ୍ୟ ଭାବେ ପରିଚିତ। ହେଲା, ବୁଦ୍ଧଦେବ ଯେଉଁ ଥିଲେ, ବୁଦ୍ଧଦେବଙ୍କ ପରେ ତାର ଯେଉଁ ପରବର୍ତ୍ତୀ ସମୟରେ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେଉଁ ଥିଲା ଆଉ ଶୈବ ସାଧକମାନେ ଯେଉଁମାନେ ଥିଲେ, ତାଙ୍କର ସମନ୍ୱୟରେ ଗୋଟେ ନୂତନ ଚେତନା ସୃଷ୍ଟି ହୋଇଥିଲା, ଯାହାକୁ କ'ଣ ନା ନାଥ ଧର୍ମ ଆଉ ନାଥ ସାହିତ୍ୟ ଭାବେ ପରିଚିତ। ବୁଝିହେଲା? ଦେନ୍ ଆସିଲା ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥାବଳୀର ପରିଚୟ। ନାଥ ଧର୍ମର ଆଦିଗୁରୁ ମାଛେନ୍ଦ୍ର ନାଥ। ହଁ, ନାଥ ଧର୍ମର ଆଦ୍ୟ ଗୁରୁ ହେଉଛନ୍ତି କିଏ ନା ମାଛେନ୍ଦ୍ରନାଥ, ମନେ ରଖିବ। ଓ ଶିଷ୍ୟ ଗୋରଖନାଥଙ୍କୁ କେନ୍ଦ୍ର କରି ଅନେକ ଗ୍ରନ୍ଥ ରଚିତ ହୋଇଛି। ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନାଥ ଧର୍ମର ଆଦ୍ୟ ଗୁରୁ କିଏ? ମାଛେନ୍ଦ୍ରନାଥ। ହେଲା, ଆଉ ତାଙ୍କ ଶିଷ୍ୟଙ୍କ ନାଁ କ'ଣ ନା ଗୋରଖନାଥ। ହେଲା, ମନେ ରଖିବ। ଏଇ ଦୁଇ ଜଣଙ୍କୁ ଆଧାର କରିକି ଅନେକ ଗ୍ରନ୍ଥ ରଚନା କରାଯାଇଛି। ଓଡ଼ିଆ ଭାଷାର ପ୍ରାଥମିକ ରୂପ ହିଁ ଗ୍ରନ୍ଥ ଗୁଡ଼ିକରେ ସ୍ପଷ୍ଟ ବାରି ହୋଇପଡ଼େ। ଓଡ଼ିଆ ଭାଷା ଯେଉଁ ରହିଛି, ଓଡ଼ିଆ ଭାଷା କ'ଣ ହୁଏ ନା ପ୍ରାଥମିକ ରୂପ ଏଇ ଗ୍ରନ୍ଥ ଗୁଡ଼ିକରେ ସ୍ପଷ୍ଟ ଭାବେ ବାରି ହୋଇଯାଏ। ଫାର୍ଷ୍ଟ ଆସିଲା ଗୋଟେ ବହି କ'ଣ ନା ଶିଶୁ ବେଦ। ହେଲା, ଶିଶୁ ବେଦ ଇଏ ହେଉଛି ଗୋଟେ ଗ୍ରନ୍ଥ ନାଥ ସାହିତ୍ୟ ବା ନାଥ ଧର୍ମର। ଏହା ନାଥ ସାହିତ୍ୟର ସର୍ବଶ୍ରେଷ୍ଠ ଓ ପ୍ରାଚୀନତମ କୃତି। ନାଥ ସାହିତ୍ୟର ସର୍ବଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ କେଉଁଟା ନା ଶିଶୁବେଦ, ଆଉ ପ୍ରାଚୀନତମ ମଧ୍ୟ, ସବୁଠୁ ପୁରୁଣା ହେଉଛି ଶିଶୁବେଦ। କ୍ୱେଶ୍ଚିନ୍ 1 ମାର୍କ କ୍ୱେଶ୍ଚିନ୍ ବି ଯଦି ପକେଇଥିଲା, ନାଥ ସାହିତ୍ୟର ପ୍ରାଚୀନତମ ଗ୍ରନ୍ଥ କେଉଁଟା, ତୁମେ ଲେଖିବ କ'ଣ ନା ଶିଶୁବେଦ। ଯଦି ପଚାରେ ସର୍ବଶ୍ରେଷ୍ଠ ଗ୍ରନ୍ଥ କେଉଁଟା, ତାହେଲେ ବି ଶିଶୁବେଦ। ବୁଝିଲା? ଏଥିରେ 24ଟି ବୋଲି ବା ଅଧ୍ୟାୟ ଅଛି। ମନେ ରଖିବ, ଶିଶୁବେଦରେ 24ଟି ଅଧ୍ୟାୟ ବା ବୋଲି। ହେଲା, ଅଧ୍ୟାୟକୁ ବୋଲି ବୋଲି ମଧ୍ୟ କୁହାଯାଏ। 24ଟି ବୋଲି ବା ଅଧ୍ୟାୟ ରହିଛି। ମୁଖ୍ୟ ବିଷୟବସ୍ତୁ ହେଉଛି ଶରୀର ଭେଦ ବା ଯୋଗ ସାଧନା। ଏ ଯେଉଁ ଶିଶୁବେଦ ଯେଉଁ ଗ୍ରନ୍ଥ ରହିଛି, ଆର ମୁଖ୍ୟ ବିଷୟବସ୍ତୁ କ'ଣ ନା ଶରୀର ଭେଦ ବା ଯୋଗ ସାଧନା ହେଉଛି ମୁଖ୍ୟ ବିଷୟବସ୍ତୁ। ଶରୀରକୁ ଭେଦ କରି କିପରି ସୁଷୁମ୍ନା ନାଡ଼ି ମଧ୍ୟରେ ସହସ୍ର ଚକ୍ରରେ ପହଞ୍ଚିବାକୁ ହୁଏ, ତାହାର ବର୍ଣ୍ଣନା ଏଥିରେ ରହିଛି। କ'ଣ ଏଥିରେ ବର୍ଣ୍ଣନା କରାଯାଇଛି ନା ଶରୀରକୁ କେମିତି ଭେଦ କରିକି ସୁଷୁମ୍ନା ନାଡ଼ି ମଧ୍ୟ ଦେଇକି କେମିତି ସହସ୍ରାର ଚକ୍ରରେ ପହଞ୍ଚିବାକୁ ପଡ଼େ, ତାହା ଶିଶୁବେଦରେ ବର୍ଣ୍ଣନା କରାଯାଇଛି। ବୁଝିହେଲା? ଶିଶୁବେଦ ବିଷୟରେ ବୁଝିପାରିଲ? ଶିଶୁବେଦରେ କେତେଟା ଅଧ୍ୟାୟ ରହିଛି, ଶିଶୁବେଦ ମାନେ କେତେ ପୁରୁଣା, ହେଲା, ତାର ବିଷୟବସ୍ତୁ କ'ଣ ବୁଝିଲା? ଦେନ୍ ଆସିଲା ଅମରକୋଷ। ସେକେଣ୍ଡ ଗ୍ରନ୍ଥ ଆସିଲା କ'ଣ ନା ଅମରକୋଷ। ଏହା ଏକ ତତ୍ତ୍ୱମୂଳକ ଗ୍ରନ୍ଥ, ଯେଉଁଠି ଗୁରୁ ଶିଷ୍ୟଙ୍କ ସମ୍ବାଦ ଶୈଳୀ ବ୍ୟବହୃତ। ଏଇଟା ହେଉଛି କ'ଣ ନା ଗୋଟେ ତତ୍ତ୍ୱମୂଳକ, ହେଲା, ଥିଓରି, ତତ୍ତ୍ୱମୂଳକ ଗ୍ରନ୍ଥ, ଯେଉଁଠି କ'ଣ ହୁଏ ନା ଗୁରୁ ଶିଷ୍ୟଙ୍କ ସମ୍ବାଦ ଶୈଳୀ ଏଥିରେ ବ୍ୟବହୃତ ହୋଇଛି। କେଉଁଥିରେ ନା ଅମରକୋଷରେ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏହାର ମୂଳ ଭିତ୍ତି। ଅମରକୋଷ ଗ୍ରନ୍ଥରେ ପିଣ୍ଡ ବ୍ରାହ୍ମଣ ତତ୍ତ୍ୱଟି ହେଉଛି ମୂଳ ଭିତ୍ତି। ଅର୍ଥାତ୍ ବ୍ରହ୍ମାଣ୍ଡରେ ଯାହା ଅଛି, ତାହା ମାନବ ଶରୀର ମଧ୍ୟରେ ବିଦ୍ୟମାନ। ଏ ବ୍ରହ୍ମାଣ୍ଡରେ ଯାହା ବି କିଛି ଅଛି, ସେସବୁ ହେଉଛି କ'ଣ ନା ମାନବ ଶରୀର ମଧ୍ୟରେ ବା ମାନବର ପିଣ୍ଡ ମଧ୍ୟରେ ବିଦ୍ୟମାନ। ଏହା ଗଦ୍ୟ ଓ ପଦ୍ୟର ମିଶ୍ରିତ ରୂପ। ଏ ଅମରକୋଷ ଯେଉଁ ଗ୍ରନ୍ଥ ରହିଛି, ଏଥିରେ ଗଦ୍ୟ ମଧ୍ୟ ରହିଛି, ପଦ୍ୟ ମଧ୍ୟ ରହିଛି। ଗଦ୍ୟ ପଦ୍ୟର ମିଶ୍ରିତ ରୂପ ରହିଛି। ବୁଝିହେଲା?
ଦେନ୍ ଆସିଲା ଗୋରଖ ସାହିତ୍ୟ, ଗୋରଖ ସଂହିତା, ସରି, ହେଲା ଗୋରଖ ସଂହିତା। ଗୋରଖ କିଏ ଜାଣିଛ? ସେ ଯେଉଁ ମାଛେନ୍ଦ୍ରନାଥ ଥିଲେ, ତାଙ୍କ ଶିଷ୍ୟ ହେଲା। ଆଦ୍ୟ ଗୁରୁ ଯେଉଁ ରହିଛନ୍ତି, ନାଥ ଧର୍ମର ଆଦ୍ୟ ଗୁରୁ ମାଛେନ୍ଦ୍ରନାଥ, ତାଙ୍କ ଶିଷ୍ୟ ଥିଲେ ଗୋରଖନାଥ। ସେ ଗୋରଖ ସଂହିତା ହେଲା, ତାଙ୍କ ବିଷୟରେ ମଧ୍ୟ ଗୋଟେ ବହିଟା ଅଛି, ଗୋରଖ ସଂହିତା। ଏଥିରେ ହଠ ଯୋଗର ପ୍ରଣାଳୀ ବର୍ଣ୍ଣିତ। ଏଇ ଯେଉଁ ଗୋରଖ ସଂହିତା ରହିଛି, ଏଥିରେ ହଠ ଯୋଗର ପ୍ରଣାଳୀ ବର୍ଣ୍ଣିତ। ଇଡ଼ା, ପିଙ୍ଗଳା ଓ ସୁଷୁମ୍ନା ନାଡ଼ୀର କାର୍ଯ୍ୟକାରିତା ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି। ଏସବୁ ହେଉଛି ଗୋଟେ ଗୋଟେ ପ୍ରକାର ନାଡ଼ି ହେଲା। ଇଡ଼ା ନାଡ଼ି, ପିଙ୍ଗଳା, ସୁଷୁମ୍ନା ନାଡ଼ୀର କାର୍ଯ୍ୟ କ'ଣ ସବୁ, ସେ ବିଷୟରେ ଗୋରଖ ସଂହିତାରେ ବର୍ଣ୍ଣନା କରାଯାଇଛି। ଦେନ୍ ଆସିଲା ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ଯୋଗ ହେଲା। ସପ୍ତାଙ୍ଗ ଆଉ ଅଷ୍ଟାଙ୍ଗ ଯୋଗ, ଏଇଟା ମଧ୍ୟ ଗୋଟେ ବହି। ନାଥ ସାଧନାରେ ଶରୀରର ଶୁଦ୍ଧି ପାଇଁ 7ଟି ବା 8ଟି ଅଙ୍ଗର ଆବଶ୍ୟକତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ନାଥ ଧର୍ମ ଯେଉଁମାନେ ଗ୍ରହଣ କରନ୍ତି, ନାଥ ଧର୍ମ ଯେଉଁମାନେ ସାଧନା କରନ୍ତି, ସେମାନେ କ'ଣ ନା ଶରୀରର ଶୁଦ୍ଧି ପାଇଁ ହେଲା। ଯେମିତି ଜାଣିଥିବ, ମନର ଶୁଦ୍ଧି, ଶରୀର ଶୁଦ୍ଧି, ପବିତ୍ର ପାଇଁ, ଶରୀରର ପବିତ୍ର ପାଇଁ, ଶୁଦ୍ଧି ପାଇଁ 7ଟି ବା 8ଟି ଅଙ୍ଗର ଆବଶ୍ୟକତାକୁ ଗୁରୁତ୍ୱ ଦେଇଛନ୍ତି। ବୁଝିହେଲା? କେଉଁଥିରେ ନା ସପ୍ତାଙ୍ଗ ଓ ଅଷ୍ଟାଙ୍ଗ ଯୋଗରେ। ଦେନ୍ ଆସିଲା କ'ଣ ନା ନାଥ ସାହିତ୍ୟର ସାହିତ୍ୟିକ ମୂଲ୍ୟ ନିରୂପଣ। ଯେଉଁ ନାଥ ସାହିତ୍ୟ ଯେଉଁ ରହିଛି, ତା'ର ସାହିତ୍ୟିକ ମୂଲ୍ୟ ନିରୂପଣ କରିବା। ନାଥ ସାହିତ୍ୟର ସାହିତ୍ୟିକ ତଥା ଐତିହାସିକ ମୂଲ୍ୟ ଅନେକ ଦୃଷ୍ଟିକୋଣରୁ ଅନ୍ୟାନ୍ୟ ହେଲା। ନାଥ ସାହିତ୍ୟ ଯେଉଁ ସାହିତ୍ୟିକ ବା ଐତିହାସିକ ମୂଲ୍ୟବୋଧ ରହିଛି, ସେ କ'ଣ ନା ଅନେକ ଦୃଷ୍ଟିକୋଣରୁ ଅନନ୍ୟ। ଫାର୍ଷ୍ଟ ଆସିଲା ଭାଷାତାତ୍ତ୍ୱିକ ମୂଲ୍ୟ। ନାଥ ସାହିତ୍ୟର ଭାଷାତାତ୍ତ୍ୱିକ ମୂଲ୍ୟ କ'ଣ ରହିଛି ଦେଖ। ନାଥ ସାହିତ୍ୟ ଓଡ଼ିଆ ଭାଷାର ଉନ୍ମେଷ କାଳର ନିଦର୍ଶନ। ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ଭାଷା କିପରି ରୂପ ନେଉଥିଲା, ତାହା ଏହି ଗ୍ରନ୍ଥ ଗୁଡ଼ିକରୁ ଜଣାପଡ଼େ। ନାଥ ସାହିତ୍ୟ ହେଉଛି ଓଡ଼ିଆ ଭାଷାର ଉନ୍ମେଷ କାଳର ନିଦର୍ଶନ। ସାରଳା ଦାସଙ୍କ ପୂର୍ବରୁ, ସାରଳା ଦାସଙ୍କ ଯୁଗ ଗୋଟେ ଥିଲା, ତାଙ୍କ ପୂର୍ବରୁ ହେଲା, ତାଙ୍କ ପୂର୍ବରୁ ଓଡ଼ିଆ ଭାଷାର କିପରି ରୂପ ଥିଲା, ସେସବୁ କ'ଣ ହୁଏ ନା ଏଇ ଯେଉଁ ଗ୍ରନ୍ଥ ଆମେ ପଢ଼ିଲେ, ଶିଶୁବେଦ ହଉ, ଅମରକୋଷ ହଉ, ଏସବୁ ବିଷୟରୁ କ'ଣ ହୋଇଥାଏ, ହଁ, ଗୋରଖ ସଂହିତା ହଉ, ଏସବୁ ବିଷୟ, ଏସବୁ ଗ୍ରନ୍ଥରୁ କ'ଣ କରିଥାଏ ନା ଜଣା ପଡ଼ିଥାଏ ଭାଷା କେମିତି ଥିଲା ସାରଳା ସାହିତ୍ୟ, ସାରଳା ଦାସଙ୍କ ପୂର୍ବରୁ। ଏଥିରେ ବ୍ୟବହୃତ ପ୍ରାଚୀନ ଶବ୍ଦାବଳୀ ଓ ଓଡ଼ିଆ ଭାଷାତତ୍ତ୍ୱ ଗବେଷଣା ପାଇଁ ଏକ ମୁଖ୍ୟ ଉତ୍ସ। ଏଥିରେ ଯେଉଁ ଶବ୍ଦ ଗୁଡ଼ାକ ସବୁ ବ୍ୟବହାର କରାଯାଇଛି, ପୁରୁଣା ଶବ୍ଦ ସବୁ ବ୍ୟବହାର କରାଯାଇଛି, ଓଡ଼ିଆ ଭାଷାତତ୍ତ୍ୱ ଗବେଷଣା ପାଇଁ ଏକ ମୁଖ୍ୟ ଉତ୍ସ। ଦେନ୍ ଆସିଲା ଶୈଳୀ ଓ କାବ୍ୟିକ ବିଭବ। ନାଥ କବିମାନେ ମୁଖ୍ୟତଃ ସନ୍ଧ୍ୟା ଭାଷା ବା ରୂପକାତ୍ମକ ଭାଷା ବ୍ୟବହାର କରୁଥିଲେ। ନାଥ କବିମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ମୁଖ୍ୟତଃ ସନ୍ଧ୍ୟା ଭାଷା ବ୍ୟବହାର କରୁଥିଲେ। ଆଉ କ'ଣ ସନ୍ଧ୍ୟା ଭାଷା କ'ଣ କୁହାଯାଏ ନା ରୂପକାତ୍ମକ ଭାଷା ବୋଲି ମଧ୍ୟ କୁହାଯାଏ ହେଲା। ସନ୍ଧ୍ୟା ଭାଷା ବା ରୂପକାତ୍ମକ ଭାଷା ମଧ୍ୟ ବ୍ୟବହାର କରୁଥିଲେ। ଗହନ ଆଧ୍ୟାତ୍ମିକ କଥାକୁ ଲୋକଭାଷାରେ ସରଳ ରୂପକ ମାଧ୍ୟମରେ ପ୍ରକାଶ କରିବାରେ ସେମାନେ ସିଦ୍ଧହସ୍ତ ଥିଲେ। ଗହନ ଆଧ୍ୟାତ୍ମିକ କଥାକୁ ଲୋକଙ୍କ ଭାଷାରେ, ସରଳ ଭାଷାରେ ପ୍ରକାଶ କରିବାରେ ସେମାନେ କ'ଣ ଥିଲେ ନା ସିଦ୍ଧହସ୍ତ ଥିଲେ ହେଲା। ସେଥିରେ ସେମାନେ ପୁରା ଏକ୍ସପର୍ଟ ଥିଲେ। ମାନେ ଆଧ୍ୟାତ୍ମିକ କଥା କ'ଣ ଥିଲେ ନା ଲୋକ ଭାଷାରେ, ସରଳ ଭାଷାରେ ସେମାନେ ବୁଝେଇ ଦେଉଥିଲେ। ଦେନ୍ ଆସିଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବିକାଶ ହେଲା। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବିକାଶ ଓଡ଼ିଆ ସାହିତ୍ୟର ପରବର୍ତ୍ତୀ ପର୍ଯ୍ୟାୟ, ବିଶେଷ କରି ପଞ୍ଚସଖା ସାହିତ୍ୟ, ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ ପ୍ରମୁଖ ହେଲା। ପଞ୍ଚସଖା ସାହିତ୍ୟ ଅଛି ଜାଣିଛ। ଓଡ଼ିଆ ସାହିତ୍ୟର ପରବର୍ତ୍ତୀ ପର୍ଯ୍ୟାୟ, ବିଶେଷ କରି କ'ଣ ନା ପଞ୍ଚସଖା ସାହିତ୍ୟ ଆଉ ନାଥ ସାହିତ୍ୟର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଲା। ଓଡ଼ିଆ ସାହିତ୍ୟ ଯେଉଁ ରହିଛି, ସେ କାହା ଦ୍ୱାରା ନା ପଞ୍ଚସଖା ସାହିତ୍ୟ ଆଉ ନାଥ ସାହିତ୍ୟ, ଏଇ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଦ୍ୱାରା ନା କ'ଣ ହେଇଛି ନା ଗଭୀର ଭାବେ ପ୍ରଭାବିତ ହୋଇଛି। ଏହି ଦର୍ଶନ ଓଡ଼ିଆ ସାହିତ୍ୟକୁ ଏକ ଗମ୍ଭୀର ଆଧ୍ୟାତ୍ମିକ ପରିଚୟ ପ୍ରଦାନ କରିଛି ହେଲା। ଏହା କ'ଣ କରିଥାଏ ନା ଓଡ଼ିଆ ସାହିତ୍ୟକୁ ଗୋଟେ ଗମ୍ଭୀର ଆଧ୍ୟାତ୍ମିକର ପରିଚୟ ପ୍ରଦାନ କରିଥାଏ। ଦେନ୍ ଆସିଲା ସାମାଜିକ ପ୍ରଭାବ କ'ଣ ରହିଛି। ନାଥ ସାହିତ୍ୟରେ କର୍ମକାଣ୍ଡ ଓ ବାହ୍ୟ ଆଡ଼ମ୍ବରକୁ ବିରୋଧ କରାଯାଇଛି। ନାଥ ସାହିତ୍ୟ କ'ଣ ନା କର୍ମକାଣ୍ଡ ଯେଉଁ ରହିଛି ଆଉ ବାହ୍ୟ ଆଡ଼ମ୍ବର ଯେଉଁ ରହିଛି, ତାକୁ ବିରୋଧ କରାଯାଇଛି। ନିଜ ଅନ୍ତରାତ୍ମାକୁ ଚିହ୍ନିବା ଏବଂ ଜାତି ଧର୍ମ ନିର୍ବିଶେଷରେ ସାଧନା କରିବା ଉପରେ ଏହା ଗୁରୁତ୍ୱ ଦେଇଥାଏ। ନିଜର ଅନ୍ତରାତ୍ମା, ନିଜର ମନକୁ ଚିହ୍ନିବା ଆଉ ଜାତି ଧର୍ମ ନିର୍ବିଶେଷରେ ସାଧନା କରିବା, ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାଧନା କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ଉଦାରବାଦୀ ଚିନ୍ତାଧାରା ଓଡ଼ିଆ ଜନମାନସକୁ ସଂସ୍କାରମୁଖୀ କରିଥିଲା। ହେଲା, ଏହି ଉଦାରବାଦ ଯେଉଁ ଚିନ୍ତାଧାରା ରହିଥିଲା, ସେ କ'ଣ କରୁଥିଲା ନା ଓଡ଼ିଆ ଜନମାନସକୁ ସଂସ୍କାରମୁଖୀ ଆଡ଼କୁ ଗତି କରିଥିଲା। ଦେନ୍ ଆସିଲା ନିର୍ଯାସ ବା କନକ୍ଲୁଜନ୍ ଯେଉଁଟା ଆମେ କହିବା। ନାଥ ସାହିତ୍ୟ କେବଳ ଏକ ଧାର୍ମିକ ସାହିତ୍ୟ ନୁହେଁ, ବରଂ ଓଡ଼ିଆ ଭାଷା, ସଂସ୍କୃତି ଓ ଦର୍ଶନର ପ୍ରାରମ୍ଭିକ ମୂଳଦୁଆ। ନାଥ ସାହିତ୍ୟ ଯେଉଁ ରହିଛି ବା ନାଥ ଧର୍ମ ଯେଉଁ ରହିଛି, ସେଟା କ'ଣ ନା ଧାର୍ମିକ ସାହିତ୍ୟ ନୁହେଁ। ସେ କେବଳ ଧାର୍ମିକ ସାହିତ୍ୟ ନୁହେଁ, କ'ଣ ନା ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆଉ ଦର୍ଶନର ପ୍ରାରମ୍ଭିକ ମୂଳଦୁଆ ମଧ୍ୟ। ଏହାର ସାହିତ୍ୟିକ ମୂଲ୍ୟ ହିଁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଏକ ସୁଦୃଢ଼ ପରମ୍ପରା ପ୍ରଦାନ କରିଛି। ହେଲା, ଏ ନାଥ ଧର୍ମର ସାହିତ୍ୟିକ ମୂଲ୍ୟ ଯେଉଁ ରହିଛି, ସେସବୁ କ'ଣ କରୁଛି ନା ଆଧୁନିକ ଓଡ଼ିଆ ସାହିତ୍ୟକୁ ଗୋଟେ ସୁଦୃଢ଼ ପରମ୍ପରା ପ୍ରଦାନ କରୁଛି। ବୁଝିହେଲା? ଏଇଟା ଥିଲା କୋର୍ 3 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ,